10 ବର୍ଷ ହେବ ମଦ ବିକ୍ରି ଚାଲିଛି, ଯାହାକୁ ନିବେଦନ କଲେ ବି କେହି ଶୁଣୁନାହାନ୍ତି। ଯିଏ ବା ସେଠାକୁ ଆସୁଛନ୍ତି, କିଛି ନେଇକି ଯାଉଛନ୍ତି, ଆମ ପାଇଁ କିଛି କରୁନାହାନ୍ତି। ଏ ଥିଲା ମଦ ବିରୋଧୀ ମହିଳା ଗୋଷ୍ଠୀମାନଙ୍କର ଅଭିଯୋଗ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ବିଶନପୁର ପଞ୍ଚାୟତର କୋଲଟା ଗ୍ରାମ 18 ନମ୍ବର ୱାର୍ଡରେ ଚାଲିଛି ବେଆଇନ ମଦ ବିକ୍ରି। ମଦ୍ୟପମାନେ ବିକ୍ରି ସ୍ଥାନରେ ମଦ ପିଇ ଅଶ୍ଳୀଳ ଭାଷାରେ କଥା ହେବା ସହିତ ବାବୁଲା ବେହେରାଙ୍କ ଚୁଲି ଭାଙ୍ଗି ଦେଇଛନ୍ତି। ଜୀବିକା ପାଇଁ ଟ୍ରଲିଟିଏ ଥିଲା, ତାକୁ ବି ଭାଙ୍ଗି ଦେଇଛନ୍ତି। କାହା ଘରେ ବାହାରୁ ତାଲା ପକାଉଛନ୍ତି ତ କାହାର ବାଡ଼ିରୁ 40ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛ, ଗୁଆ ଗଛ, ଆମ୍ବ ଗଛ ହାଣି ସଫା କରିଦେଇଛନ୍ତି। 10 ବର୍ଷ ହେବ ଏହି କାରବାର ଚାଲିଥିବା ବେଳେ ଅବକାରୀ ବିଭାଗ କିମ୍ବା ପୋଲିସ କୌଣସି ଆଇନଗତ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନଥିବାର ଗ୍ରାମର ମହିଳାମାନେ ଆମ ସାମ୍ବାଦିକଦାତାମାନଙ୍କୁ କହିଛନ୍ତି। ଆଜି ସିଆର୍ପି ରେଖା ସାମଲଙ୍କ ତତ୍ତ୍ୱାବଧାନରେ 5ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗ୍ରାମ ଭିତରେ ମଦ ବିକ୍ରିକୁ ବିରୋଧ କରି ତ୍ରିନାଥ ମଣ୍ଡପଠାରୁ ଟ୍ୟୁବୱେଲ୍ ଛକ ଯାଏଁ ଏକ ପ୍ରତିବାଦ ଯାତ୍ରା କରିଥିଲେ। ଗାଁ ଗହଳିରେ ବେଆଇନ ମଦ ବିକ୍ରି ପାଇଁ ପ୍ରଶାସନକୁ ଦାୟୀ କରିଥିଲେ। ଯେବେ ପ୍ରଶାସନ ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଆପଣେଇବାକୁ ବାଧ୍ୟ ହେଉ ବୋଲି ସମସ୍ତେ ମତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କରୁଛି କ'ଣ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ୟା ଘଟିଛି ଆପଣଙ୍କ ଏ ଗାଁରେ?
ସମସ୍ୟା କ'ଣ ଆଉ ଇଏ ସେ ବାରଟା ଆମ ଘର ବ୍ରହ୍ମପୁର, ଇଏ କିନ୍ତୁ କୋଲଟା ଏପଟଟା। ଆମେ 6 ବର୍ଷ ହେଲାଣି ଗୋଟେ ଜମି 2.5 ଗୁଣ୍ଠ ଜମି କିଣିଛୁ ଆଙ୍କରି କୋଲଟା ପଟରେ। ଯଦି କିଣୁ ସେପଟେ ସେ ମଦ ଖାଇବା ଲୋକ ସବୁ ଯାଆନ୍ତି, ସେଇପଟ ଦେଇ ଯାଆନ୍ତି। ଯାହା ଜାଗାଟା ଆମେ ନେଇଗଲୁ, ତାକୁ ଆମେ ବାର ପକେଇଲୁ, ଗଛ ପକେଇଲୁ। 6 ବର୍ଷ ହେଲାଣି ଗଛ ପକେଇଦେଲୁ, ଗଛ ସବୁ ବଡ଼ ବଡ଼ ହେଲାଣି। କିନ୍ତୁ ସିଏ ତାଙ୍କର ରୋଗ ଥିଲା କି ଏପଟେ ସେ ଆମେ ଯାଉଥିଲୁ ଆଉ ତାଙ୍କର ବାର କାହିଁ ପକେଇଦେଲେ। ସେ ବି କହନ୍ତି ଯେ ଆଉ ଫଳ ଖାଇବୁ ଖାଇବୁ, ରହ ରହ, ଫଳ ଗଛ ଲଗେଇଛୁ, ଫଳ ଖାଇବୁ।
କୋଉମାନେ?
ଯାହା ସେ ଯାହାଙ୍କର ମଦ ଅଛି। ମୁଁ ଭାବିଲି କ'ଣ ସେ ବୋଧେ ଆମକୁ ଗେଲରେ ଠସିଲିରେ କହୁଛନ୍ତି ଆମେ ଗଛ କିଛି ପାଇନୁ, ଗଛ ଆସି ହେଲାଣି ବଡ଼, କାଟିକି ସବୁ କରିଦେଇ କିଛି ନାହିଁ। 40ଟା ଖଣ୍ଡେ ଗୁଆ ଗଛ, 30ଟା ଖଣ୍ଡେ ଆମ୍ବ ଗଛ, 12ଟା ଆଉ ନଡ଼ିଆ ଗଛ 12ଟା, ଆମ୍ବ ଗଛ 4 5ଟା ଖଣ୍ଡେ, ଆଉ ପଣସ 4ଟା, ଆଉ ଇଏ ପଣସ ଗଛ, ଆମ୍ବ ସବୁ ମିଶି ଯାହା ଯୋଉ ସବୁ କାଟିକୁଟି କରି ପକେଇଛନ୍ତି।
ତାମାନେ ସେ ଯିଏ ମଦ ବିକୁଛନ୍ତି, ଯିଏ ଧମକ ଦେଇଥିଲେ, ତମେ ଅନୁମାନ କରୁଛ ସେ ଏ ଘଟଣା ସେଇମାନେ ଘଟେଇଛନ୍ତି ବୋଲି?
ଆମେ ସେଇ କରିଥିବେ ତାଙ୍କରି ବୋଧେ। ସେ ମୁଁ ଭାବୁଛି ତ ଦେଖିନାହିଁ, କିନ୍ତୁ ଅନୁମାନରେ ଭାବୁଛି ସେ କରିଥିବେ।
କାହିଁକିନା ସେ ପୂର୍ବରୁ ଧମକ ଦେଇଥିଲେ।
ହଁ, କହିଥିଲେ ଯେ ଗଛ କି ଫଳ ଖାଉ, ଫଳ କେବେ ଖାଇଲୁଣୁ ଆଉ କେବେ ଫଳ କରୁଛୁ। ଏମିତି ତାଙ୍କ ସେଇ ବାଟରେ ଥିଲା, ମଦ ଯାଉଥିଲେ ଖାଇବାକୁ, ସେ ବାଟଟା ଆମେ ବାର ପକେଇଦେଲୁ। ଆଉ ଆମେ ତ ଭାବୁଛୁ ସେଇ ଯେ କରିଥିବେ, ଆଉ କିଏ କରିବ ସେ କାମ, କରିବ କିଏ? ଆଉ ସରପଞ୍ଚକୁ କହିଲୁ, ଆମ ପଟ ସରପଞ୍ଚ, ସେ କହିଲେ ତମେ ଯା ଫାଣ୍ଡିକି। ଗୋଟେ ଫାଣ୍ଡିରେ ଗଲୁ, ସେ ଆସିଥିଲେ, ଜେନା ବାବୁ ଆସିଥିଲେ, କହିଲେ ତମର କାହାକୁ ସନ୍ଦେହ। ସେତେବେଳେ ଆମେ ଜାଣିପାରୁନଥିଲୁ କିଏ କାଟିଛି, ରାତିରେ ତ ଜାଣିପାରିଲୁନୁ ଆମକୁ। ସେ କହିଲେ ତମେ କାହା ନାଁରେ କହିଲେ ଆମେ ତାଙ୍କ ନାଁରେ ଏଫଆଇଆର ଲେଖିବୁ କି ତାଙ୍କୁ ନେବୁ। ଆମେ କହିଲୁ ଆମେ ଜାଣିନୁ। ତାପରେ 2-3 ଦିନ ଭାବିଲୁ, ଆମେ ଏଇ ଲୋକଟା ଆମକୁ ଏ କଥା କହୁଥିଲା କି ଏଇ ବାରରେ ସେ ଆମେ ଯାଉଥିଲେ ମଦ ଲୋକ, ଆମେ ବନ୍ଦ କରିଦେଲା, କ'ଣ ସେଇ କାମ କରିଛନ୍ତି କି?
ମୋ ନାଁ ପଦମଚରଣ ମଲ୍ଲିକ ଆଜ୍ଞା। ଆମ ଗ୍ରାମ କୋଲଟା, ପୋଷ୍ଟ ବିଶନପୁର, ଭାୟା ତିର୍ତ୍ତୋଲ, ମୁଁ ଥାନା ତିର୍ତ୍ତୋଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆମେ ଗୋଟେ ଖବର ଆମେ ଗୋଟେ ଖବର ପାଇଲୁ ଏଠି ଯେ ମଦ ରାହାଜାନି ଚାଲିଛି।
ବିଶନପୁର ପଞ୍ଚାୟତର 18 ନମ୍ବର ୱାର୍ଡ଼। ଆଜ୍ଞା।
ତେଣୁ ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିଲେ।
ଏଠି 10 ବର୍ଷ ହେଲାଣି ମଦ ବେପାର ଚାଲିଛି। ସେ ବାବଦ ବି ଆମେ ଥରୁ ଦୁଇଥର ତାଙ୍କୁ ସଚେତନ କରୁଛୁ, କଲା ପରେ ସେ ଆମ କଥା ଶୁଣେନି। ତାପରେ ଆମେ ସରପଞ୍ଚ ବାବୁଙ୍କୁ ବି କହିଛୁ ଯେ କି ଏ ଜିନିଷଟା ଏଇଆ ହେଉଛି, ଘର ଭିତରେ ସାହିରେ ପିଲା ଛୁଆ ସ୍କୁଲକୁ ବି ଯାଇପାରୁନାହାନ୍ତି। ସନ୍ଧ୍ୟାବେଳେ 9ଟା ବେଳେ ଝିଅ ପିଲାମାନେ ସ୍କୁଲ ଫେରୁଛନ୍ତି ଟ୍ୟୁସନରୁ, ତାର ସେମାନଙ୍କୁ ବାଟରେ ବି ସେମାନଙ୍କୁ ଯଦିଓ ନ ଶୋଧୁଛନ୍ତି, ରୋଡ଼ ଉପରେ ଶୋଧାଶୋଧି ଚାଲିଛି। କିନ୍ତୁ ପିଲାମାନେ ବି ଆସିକି ଘରେ କମ୍ପ୍ଲେନ୍ ଦେଇଛନ୍ତି। ଗରିବ ଲୋକ, ତାଙ୍କର ରୋଷେଇବାସ ଯେଉଁଠି ହୁଏ, ହାଣ୍ଡି କୁଣ୍ଡି ଇତ୍ୟାଦି ଇତ୍ୟାଦି ସବୁ ଫୋପାଡ଼ି ଦେଲେ, ଟଲିକି ହାଣି ଦେଇଛନ୍ତି, ସାଇକେଲ ହାଣିଛନ୍ତି। ତାପରେ ସେଠୁ ତାପର ଘରଟି, ତାଙ୍କ ଘରେ ଜେଣ୍ଟସ୍ କେହି ନାହାନ୍ତି, ଲେଡ଼ିଜ୍ ମା'ଟି ଝିଅଟି। ତାପରେ ତାଙ୍କ ଘରେ କ'ଣ ନା ବାହାରୁଆ ଝଞ୍ଜର ଦେଇଛନ୍ତି, ଘରକୁ ଟର୍ଚ୍ଚ ବି ପକାଉଛନ୍ତି। ତାପରେ ତାଙ୍କର ବାସନକୁସନ ବି ଫୋଡ଼ା ଫୋଡ଼ି ହେଇଛି। ଏଇପରିକା ସମସ୍ୟା ଦୁର୍ନୀତି ଚାଲିଛି ଆଜ୍ଞା।
ଏଇ ଯୋଉ ଘଟଣା
ଆମ ସରପଞ୍ଚ ବାବୁ କରିଛନ୍ତି, ଆଉ ଏମାନେ ତ କେହି ଶୁଣୁନାହାନ୍ତି, ଆସୁନାହାନ୍ତି। ଏବଂ ଏଇ ଯେଉଁ ଝାମେଲା ଭିତରେ ବି ଯାଇ ସରପଞ୍ଚ ଏଇ ଯେଉଁ ଥାନାରେ ଜଣେଇଲେ, ସେମାନେ ବି କିଛି କିଛି ଆକ୍ସନ୍ ନେଲେନି।
ଆମେ ଦେଖୁଛୁ ମହିଳାମାନେ ଏଠି ଏକତ୍ରିତ ହେଇ କନ୍ଦାବୋବା କରୁଛନ୍ତି, ସମସ୍ୟା ବିଷୟରେ ଜଣାଇଛନ୍ତି। ତେଣୁ ଆପଣମାନଙ୍କର ତାଙ୍କ ପଛରେ କ'ଣ ପ୍ରୋତ୍ସାହନ ରହିଛି?
ନାଇଁ, ଆମର ଏଇ ଯେମିତି ମଦମୁକ୍ତ ହଉ, ଏ ଯେମିତି ମଦ ବନ୍ଦ କରାଯାଉ। ଏଠି ମଦ ବନ୍ଦ କରାଗଲେ ଆମର ପିଲା ଛୁଆ ଶାନ୍ତିରେ ଚଳିପାରିବେ, ଏଇଟା ହିଁ ଆମର ଅଭିଯୋଗ।
ଆପଣ
ପ୍ରଶାସନ କିଛି ଷ୍ଟେପ୍ ନ ନିଅନ୍ତି, ତାହେଲେ ରାଜରାସ୍ତାକୁ ନିଶ୍ଚିନ୍ତ ହିଁ ଓହ୍ଲେଇବେ ଆଜ୍ଞା।
ପରିଚୟ ଦେଲେ।
ଲିଲି ବେହେରା, କୋଲଟା, ଆମ ଘର କୋଲଟା। ତାପରେ ଆମେ ଏଠି ମଦ ବେପାରୀ, ମଦ ଚାଲୁଛି ଏଠି ହେଲାଣି 20 ବର୍ଷ, 25 ବର୍ଷ ହେଲା।
ମଦ ଆମେ ଇଏ କଲାବେଳୁ ମଦ ବନ୍ଦ ହେଉନାହାନ୍ତି। ତାପରେ ଆମେ ସେଥିପାଇଁକି ଆମେ ଇଏକୁ ଓହ୍ଲେଇକି ଆମେ ମନା କରିଛୁ। ସେଥିପାଇଁକି ସେ ବନ୍ଦ ନହେବା ଇଏରୁ ତାପରେ ଆମେ କାଲି ବନ୍ଦ କଲା ପରେ ସେ ଆସିକି ପୁଣି ମଦ ଆଣିକି ବେପାର କରୁଛନ୍ତି। ଆମେ ଏଥିପାଇଁକି ଆମେ ଆଉ କ'ଣ ଉପାୟ ନାହିଁ ଆମର କିଛି ଇଏ କରିବାକୁ। ଆମେ ସେଥିପାଇଁ ବନ୍ଦ ହେବା ପାଇଁ ଆମର ଦରକାର। ତାଙ୍କ ବୋହୂମାନେ ସବୁ ଇଏ ହୋଇପାରୁନାହାନ୍ତି, ପଦାକୁ ବାହାରି ପାରୁନାହାନ୍ତି, ଗାଳି ଗୁଲଜ କରୁଛନ୍ତି, ସୋଦା ଗାଳି କରୁଛନ୍ତି, ମା ଭଉଣୀ ନେଇକି ସୋଦା ଗାଳି କରୁଛନ୍ତି। ତାପରେ ଘର ଝରକା ବାଡ଼ଉଛନ୍ତି ମଦ ଫଦ ପିଇକିରି। ତାପରେ ଆମେ ବାହାରକୁ ଉଠି ପାରୁନୁ ଟୋଟାଲି। ନମ୍ବର ୱାର୍ଡ଼, ବିଶୁନପୁର ପଞ୍ଚାୟତ। ଥାନାବାଲାକୁ ଜଣେଇଲେ, ଥାନାବାଲାଙ୍କୁ ତ ପଇସା ଦେଲେ ଥାନାବାଲା ଆଉ ଆସିବେ କାହିଁକି? ଆଉ ଆମେ କାଲି ଧରିକି ମଦ ଧରିକି ବି ତଥାପି କହିଛୁ, ଥାନାବାଲା ଆସିନାହାନ୍ତି। ଫୋନ୍ ବି କରିଛୁ ଆମେ କହିକି, ତାପରେ ସେ ଥାନାବାଲା ଆସିନାହାନ୍ତି।
ଏବେ କ'ଣ ଆର ବିକଳ୍ପ ଚିନ୍ତା କରୁଛନ୍ତି?
ଆମେ କେମିତି ବନ୍ଦ କରିବାକୁ ଚାହୁଁଛୁ, ଆମର ମଦଟା ଟୋଟାଲି ବନ୍ଦ ହେବ। ଆମ ଗାଁରୁ ଏ 10 ଖଣ୍ଡି ମୌଜା ଦିହରୁ ଆମର ମଦଟା ଟୋଟାଲି ବନ୍ଦ ହେବ।
ଏଇଟା କୋଉ ଥାନା ଅଧୀନ?
ଏଇଟା ଯୋଉ ତିର୍ତ୍ତୋଲ ଥାନା।
ଫାଣ୍ଡି ଅଛି ଏଠି?
ଫାଣ୍ଡି ବିଶୁନପୁର।
ବିଶନପୁର ଫାଣ୍ଡି।
ବେହେରା।
କ'ଣ ଘଟଣା ଘଟିଛି ଏଠି?
ଆମ ଘର ହେଉଛି କୋଲଟା। କୋଲଟା 18 ନମ୍ବର ୱାର୍ଡ଼, ବିଶନପୁର ପଞ୍ଚାୟତ, ତିର୍ତ୍ତୋଲ ଥାନା। ଆମ ଘରେ ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଘର କବାଟ ଦେଇ ଶୋଇଛୁ। ଆମ ବାହାରେ ସବୁ ବାସନ କୁସନ ହାଣ୍ଡି କୁଣ୍ଡି ସବୁ ରୁହେ। ସେଇଠୁ ସବୁ ଯାକ ଚୁଲି ହାଣ୍ଡି ସବୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଛନ୍ତି।
କିଏ ଭାଙ୍ଗିଲେ?
କିଏ ଚୋର ଆସିକି, ମଦୁଆ ଚୋର ଆସିକି ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଛନ୍ତି।
ଏଠି କ'ଣ ମଦ ବିକ୍ରି ହଉଛି?
ହଁ, ଏଠି ମଦ ବିକ୍ରି ହଉଛି ସାର୍।
କେତେ ବର୍ଷ ହେଲାଣି ମଦ ବିକ୍ରି ହେଲାଣି?
ଜଣଙ୍କର ବିକ୍ରି ହଉଛି 20 ବର୍ଷ ହେଲାଣି, ଆଉ ଜଣଙ୍କର ଯାହା 2-3 ବର୍ଷ ହବ।
ଏଇ ଯୋଉ ମଦ ବିକ୍ରି ହଉଛି, ୟାକୁ ଥାନା ବାଲା ଜାଣିଛନ୍ତି?
ହଁ।
କିଛି ତାର କୌଣସି ପଦକ୍ଷେପ ନେଉନାହାନ୍ତି?
ସେ ମାନେ ଟଙ୍କା ପାଉଛନ୍ତି, ଆଉ ଆମ କଥା କିଏ ଶୁଣୁଛି?
ଏ ବାବଦ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି?
ମଦ ବନ୍ଦ ହବା ପାଇଁ।
ସେ ହାତରେ ଜଣେ ଆମର ମା ଧରିଛନ୍ତି, ସେ କ'ଣ ତାକୁ ଧରିଛନ୍ତି?
ୟାକୁ ଲେଖିଛନ୍ତି ମଦ ନେଇକି ଯିବୁ ଦରଖାସ୍ତ ଦେବାକୁ, ମଦ ଏ ବନ୍ଦ ହବ।